ମଙ୍ଗଳା ଓଷା ହେଉଛି?
ହଁ ବା, ପୂଜା କରୁନଥିଲି।
ସବୁ ମଙ୍ଗଳବାର କରୁଛ? ଭୋଗ ନାହିଁ?
ପଣା ଦିଆହେଲା ଠାକୁରଙ୍କୁ, ଆଉ କିଛି ନାହିଁ।
ଓହୋ। ପବନ ହେଉଛି ଜୋରେ। ମଠକୁ ଯିବ? ଯା।
ନମସ୍କାର। ପୂଜା କରୁଥିଲି, ମଝିରେ କ୍ଷୀର ଫିର କିଛି କୋଉଠି ପାଇଲିନି। ମନ ତ ଠାକୁର ଆମ ଗାଈ ଟିକେ କରୁ ପୂଜା କରିବି। ଦେଖିଲା ବେଳକୁ ଗାଈ ତ ଏମିତି କଲା, ଆଉ କ'ଣ କରିବି? ପୁଣି ବୋଉ ପାଖରୁ ଯାଇକି।
ସାଙ୍ଗମାନେ, ଦେଖନ୍ତୁ ପାରା କେମିତି ଖାଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ। ଖୁଦ ପକା ହେଇଛି, ସକାଳୁ ସକାଳୁ ପକାନ୍ତି ଆମର ଏଠି। ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ବାହାରିଲି, ରୋଷେଇଟା କରିଦେବି ଭାବିକି ନା ଭାତ ବସେଇଦେଲି ଚୁଲିରେ ଆଉ ଡାଲି ବସେଇଦେଲି ଗ୍ୟାସ୍ରେ। ତାପରେ ଆଜି ଆମର ଜହ୍ନି ଆଉ ଆଳୁକି ଭର୍ତ୍ତା ହେବ ବୋଲିକି ପୁଅ କହିଲା, ମୁଁ ସେଠୁ ଡାଲିରେ ପକେଇଦେଲି ଆଉ କଲରା ଭଜା ହେବ। ଆଉ ତାପରେ ବାହାରିଲି ଭିଡ଼ିଓ କରିବା ପାଇଁ ଯେ ଏବେ ଦେଖନ୍ତୁ ମେଘ କେତେ ଜୋରେ ଆସୁଛି ଆକାଶକୁ, ଦେଖନ୍ତୁ ବହୁତ ଜୋରେ ଆସୁନି ମେଘ। ଆଉ ଭିଡ଼ିଓ ବନେଇବି କ'ଣ? ଆଉ ସେମିତି ତ ଯାଉଥିଲି। ଆଉ ତାପରେ ଯେଉଁ ମୁଡ଼ିବାଲା ଆସିଲା, ମୁଡ଼ିବାଲା ପାଖରୁ ମୁଢ଼ି ରଖିଦେଲି। ହଉ ସାଙ୍ଗମାନେ,
ବାରିକି ଯାଇଥିଲ ନା କ'ଣ? ବାରିକି ଯାଇଥିଲ?
ମୁଁ କହିଲି କାଳେ
ମୁଢ଼ି ରଖିଥାନ୍ତି, ଘଡ଼ଘଡ଼ି ମାରିଲାଣି।
ଖାଇଯିବ, କ'ଣ କରିବ? ଯାଇଥିଲି ଆଉ
ରହିଥିବ, ଆମ ଘରେ ଅଛି।